Hello, welcome to Patel Logic. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି +2 ସେକେଣ୍ଡ ଇୟର ଲଜିକ୍, ଯେଉଁଥିରେ କି ଆମେ ମିଲ୍ସ ଏକ୍ସପେରିମେଣ୍ଟାଲ ମେଥଡ଼ ଆମେ ଆଲୋଚନା କରୁଛେ। ଆଜିର ଟପିକ୍ଟା ହେଉଛି ମିଲ୍ଙ୍କର 5 ନମ୍ବର ଯେଉଁ ମେଥଡ଼, ମେଥଡ଼ ଅଫ୍ ରେସିଡୁଆଲ୍ସ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଏଠି ଏକ୍ଜାମ୍ପଲ୍ ସହକାରେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା। ଏଠି ଆପଣ ନିଶ୍ଚିତ ପରୀକ୍ଷାରେ କ୍ୱେଶ୍ଚନ୍ ପାଇଲା ଭଳିଆ ଆଜି ଡିସ୍କସନ୍ ହେବ। ଆପଣମାନେ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓକୁ ଠିକ୍ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦି ମେଥଡ଼ ଅଫ୍ ରେସିଡୁଆଲ୍ସ, ଯେଉଁଟା ପରିଶେଷ ପଦ୍ଧତି, ମାନେ ଶେଷରେ କେତେ ରହିଯାଉଛି। ମେଥଡ଼ ଅଫ୍ ଡିଫରେନ୍ସ ସହିତ ପୁରା ବହୁତ ଏଇଟା ଲିଙ୍କ୍ ଅଛି। ମେଥଡ଼ ଅଫ୍ ଡିଫରେନ୍ସ ସହିତ ବହୁତ ଲିଙ୍କ୍ ଅଛି। ମନେ ରଖିବେ, ମେଥଡ଼ ଅଫ୍ ଡିଫରେନ୍ସ ସହିତ ଆପଣଙ୍କୁ ପୁରା କନଫ୍ୟୁଜନ୍ କରିବେ। ଯେତେବେଳେ ଉଦାହରଣ ଆପଣ ଦେଖିଦେବେ ଯେ ମେଥଡ଼ ଅଫ୍ ରେସିଡୁଆଲ୍ସ ଯାହା, ଆପଣ ମେଥଡ଼ ଅଫ୍ ଡିଫରେନ୍ସ ମଧ୍ୟ ଆପଣଙ୍କୁ ସେଇ ସମାନ ଭଳିଆ ଦେଖାଯିବ। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ଏହାର ଏକ୍ଜାମ୍ପଲ୍ଟା ବୁଝିବେ। ସବଟ୍ରାକ୍ଟ ହେଲା, ସବଟ୍ରାକ୍ଟ ମାନେ କହିବା କଥା, ସବଟ୍ରାକ୍ଟ ମାନେ ମାଇନସ୍ କରିବା। Subtract from any given phenomena such part as known as by the previous induction to be the effect of certain antecedents and the residues ବା ଅବଶିଷ୍ଟ of the phenomena is effect of the remaining antecedents. Subtract କରିବା, ସବଟ୍ରାକ୍ଟ ମାନେ ଆପଣଙ୍କର ମାଇନସ୍ କରିବା। ଗୋଟେ ଜିନିଷ ଅଛି ଆପଣଙ୍କ ପାଖରେ, ତାକୁ ଆମେ ମାଇନସ୍ କରିବା, ଯେଉଁଟା ରହିଯାଉଛୁ ହେଲା, ରିମେନ୍ସ ରହିଯାଉଛୁ, ସେଇ ଜିନିଷ ହିଁ ଆପଣଙ୍କର ଏଠି କଜ୍ ହେବ। ଯେଉଁ ରିମେନ୍ ଅନ୍ୟ ଯେଉଁ ଆଣ୍ଟିସିଡେଣ୍ଟ ରହିଯାଉଛି ବା କନସିକ୍ୱେଣ୍ଟ ରହୁଛି, ସେଇଥିରେ ଆମେ ତାକୁ ଏହାର କଜ୍ ବୋଲି କହିବା। ମାନେ ସିମ୍ପଲ୍ କଥା, ଗୋଟେ ଜିନିଷ ଆପଣ ଦିଆହେଇଛି, ଆପଣ ସେଇଥିରୁ ମାଇନସ୍ କଲା ପରେ ଯାହା ରହିଯିବ ସେ ହେଲା କଜ୍। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ପୁରା ମାନେ ଉଦାହରଣକୁ ଆପଣ ଭଲକି ପଢ଼ିବେ ଏବଂ ଡିଫରେନ୍ସ ସହିତ କମ୍ପେୟାର କରିବେ ଏବଂ ତା ମେଥଡ଼ ଅଫ୍ ଡିଫରେନ୍ସ ସହିତ କମ୍ପେୟାର କରିବେ, ମେଥଡ଼ ଅଫ୍ ରେସିଡୁଆଲ୍ସ ସହିତ କମ୍ପେୟାର କରିବେ। କାରଣ ରିସେଣ୍ଟଲି ଏସ୍ଏସ୍ବିରେ ଆପଣ ଗୋଟେ କ୍ୱେଶ୍ଚନ୍ ଆସିଥିବ 2023ରେ, ଏସ୍ଏସ୍ବି କ୍ୱେଶ୍ଚନ୍ ଆପଣ ଚେକ୍ କରିଥିବେ ଯେ ଆପଣଙ୍କର ମେଥଡ଼ ଅଫ୍ ଡିଫରେନ୍ସ ସହିତ ପୁରା ମ୍ୟାଚ୍ କଲା ଭଳିଆ କ୍ୱେଶ୍ଚନ୍ ଥିଲା, କିନ୍ତୁ ମେଥଡ଼ ଅଫ୍ ରେସିଡୁଆଲ୍ସ ସେଟା ହେବ ଆନ୍ସର୍ ହେଲା। ଏଠି କ'ଣ କହୁଛୁ, ଏକ୍ଜାମ୍ପଲ୍ଟା କ'ଣ? You buy three articles and pay ₹15. ଆପଣ 15 ଟଙ୍କା ଦେଲେ ତିନିଟା ଜିନିଷ କିଣିଲେ। You know that price of the two of them, ଗୋଟେ ହେଲା 3 ଟଙ୍କା ଆଉ ଗୋଟେ ହେଲା 5 ଟଙ୍କା। ତୁମେ ଜାଣିଛ 3 ଟଙ୍କିଆ ଗୋଟେ, 5 ଟଙ୍କିଆ ଗୋଟେ କିଣିଲେ। So the price of the third article is 7 ହେବ। କାରଣ ଅଲରେଡ଼ି ଆପଣ ଦୋକାନୀ କହିଲେ ମୋତେ 15 ଟଙ୍କା ଦିଅ, ତୁମେ 2 ଟଙ୍କା ଗୋଟେ ଦୁଇଟା ଜିନିଷ ଦାମ ଜାଣିଛ, ଗୋଟେ 3 ଟଙ୍କା, ଗୋଟେ 5 ଟଙ୍କା। ତେଣୁ 3 ଟଙ୍କା 5 ଟଙ୍କା ହେଲା 8 ଟଙ୍କା। ତେଣୁ ରେଷ୍ଟ ଆମାଉଣ୍ଟ ଯେହେତୁ 15 ଟଙ୍କା ତୁମେ ଦେଇଛ, ରେଷ୍ଟ ଆମାଉଣ୍ଟ କେତେ ରହିଲା? ଅବଶିଷ୍ଟ ଆମାଉଣ୍ଟ କେତେ ରହିଲା? 7 ଟଙ୍କା ହେଲା। ଏଇଭଳି ଉଦାହରଣ ଯଦି ଆପଣ ଦେଇଛି, ତାହେଲେ ଆପଣ ମନେ ରଖିବେ ଏଇଟା ମେଥଡ଼ ଅଫ୍ ରେସିଡୁଆଲ୍ସ କୁହାଯାଉଛି। ଏଇ ଜିନିଷ କିଣା ହେଉ କି ଯାହା ବି ଦେଉ, ଆପଣ ଯଦି ଜିନିଷ କିଣା ଦେଇଛି ଭଲ କଥା, ନହେଲେ ଆଉ କିଛି ଦେଇ ଧର ଯେଉଁ ଗୋଟେ ଦେଇଛି, ଗୋଟେ ବକ୍ସର ୱେଟ୍ ଅଛି ଆପଣଙ୍କ ଗୋଟେ କେତେ? 750 ଗ୍ରାମ। କେତେ ଅଛି? 750 ଗ୍ରାମ। ତୁମେ ଜାଣିଛ ଯେ କିଛି ଜିନିଷ ଅଛି ଯେ ଧର ଯେଉଁ ଲୁଗାପତ୍ର ମିଶିକି 700 ଗ୍ରାମ ଅଛି, ଆଉ ରେଷ୍ଟ ୱେଟ୍ ତାହେଲେ ଆମେ ଜାଣିପାରିଲେ ଯେ ଲୁଗା ଗୁଡ଼ା ମାନେ ଲୁଗାର ଓଜନ ହେଉଛି 700 ଗ୍ରାମ। ତେଣୁ ବକ୍ସର କେତେ ୱେଟ୍ ହେଉଛି ଆପଣ ଜାଣିପାରିଲେ ପାରିବେନି? ଅଟୋମେଟିକ୍ ଟୋଟାଲ୍ 750, ବକ୍ସର ଓଜନ ହେବ 50 ଗ୍ରାମ। କାରଣ 700 ଗ୍ରାମ ଆପଣଙ୍କ ପାଖରେ କେତେ? 700 ଗ୍ରାମ ହେଲା ଆପଣ ଲୁଗା ଜିନିଷ ବା ଜିନିଷପତ୍ର ଯେଉଁ ପୁରିଲେ ଲୁଗା ହେଲା 700 ଗ୍ରାମ, ଆଉ ରେଷ୍ଟ ଆମାଉଣ୍ଟ କେତେ ରହିଲା? 50 ରହିଲା ନା? ତାହେଲେ ସିନା 750 ହେବ। ତେଣୁ ଏଗୁଡ଼ା ସବୁ ଆପଣ ଜାଣିବା ପାଇଁ ହେଲେ, ରେସିଡୁଆଲ ଅବଶ୍ୟ ଜାଣିବା ପାଇଁ ହେଲେ ଆପଣଙ୍କୁ ରେସିଡୁଆଲ୍ସ ମେଥଡ଼ ୟୁଜ୍ କରିବେ ବା କଜ୍ ଜାଣିବା ପାଇଁ ହେଲେ ବା ଏଇ ୱେଟ୍ର ଏତେ ୱେଟ୍ କାହିଁକି ହେଉଛି ବା ଏ ୱେଟ୍ର କେତେ ଡିଫରେନ୍ସ ଜାଣିବା ପାଇଁ ହେଲେ ଆମକୁ ମେଥଡ଼ ଅଫ୍ ରେସିଡୁଆଲ୍ସ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ ଡିଫରେନ୍ସ ମେଥଡ଼ ସହିତ ଇଏ ପୁରା କମ୍ପାରେଟିଭଲି ଆପଣ ସମାନ ଭଳିଆ ଲାଗିବ। ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ଉଦାହରଣଟାକୁ ପଢ଼ିବେ ଏବଂ ତାପରେ ଆନ୍ସର୍ କରିବେ। ଇଏ ରହିଲା। ତାପରେ 2 ନମ୍ବର ହେଲା ମାନେ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା କ'ଣ ଦେଖିବା, ଯେଉଁଟା ମାନେ ଉଦାହରଣ ସହିତ କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଉଛି। It is said to be the method of discover rather than method of proof. ଏଇଟା ଡିସ୍କଭର ମେଥଡ଼ ମଧ୍ୟ କୁହାହେଉଛି। ତାପରେ ମାନେ ଡିସ୍କଭର କରାଯିବ। ତାପରେ ଆପଣ କ'ଣ ହେଉଛି ନା ଆପଣଙ୍କ ଦେଖନ୍ତୁ, ଡିସ୍କଭର ମାନେ ଆପଣଙ୍କର ଏଠି ଜାଣିଛନ୍ତି କିଛି ଜିନିଷ, ତାକୁ ଅବଜର୍ଭ କରୁଛନ୍ତି, ଧ୍ୟାନ ଦେଉଛନ୍ତି, ତେଣୁ ଡିସ୍କଭର ଏଠି ଆପ୍ଲାଏ ହେଉଛି ହେଲା। ଆଉ ଗୋଟେ କ'ଣ ହେଉଛି? The method of residues is applicable only when some progress in the knowledge of causation has already been made. ମାନେ ସିଏ କହୁଛୁ method applicable only there is some prior knowledge of the cause ଥିବା ଦରକାର। କିଛି ଆଗରୁ ଆପଣ ସେ ଜ୍ଞାନ ଥିବ। ଆପଣ ବିୟୋଗ କଥା ଯଦି ଜାଣିନଥିବେ, ଯୋଗ ବିୟୋଗ କଥା ଜାଣିନଥିବେ ବା ଆପଣଙ୍କ ଦୁଇଟା ପ୍ରାଇସ୍ ଯଦି ନ ଜାଣିଥିବେ, ତାହେଲେ ଏଠି ମେଥଡ଼ ଅଫ୍ ରେସିଡୁଆଲ୍ସ ଆପ୍ଲାଏ ହେଇପାରିବ ନାହିଁ। ବୁଝିପାରିଲେ? ମେଥଡ଼ ଅଫ୍ ରେସିଡୁଆଲ୍ସ କେତେବେଳେ ହେବ ନା କିଛି ଜିନିଷ ଆପଣ ଜାଣିଥିବେ, ପ୍ରାୟର ନଲେଜ ଆପଣ ଥିବ ସେ ଜିନିଷ ଭିତରେ। ଦୁଇଟାର ପ୍ରାଇସ୍ ଆପଣ ଜାଣିଥିବେ, ଦୁଇଟାର ଆପଣ ଦାମ ଜାଣିଥିଲେ ସିନା ଆଉ 3 ନମ୍ବର ପ୍ରାଇସ୍ଟା ଜାଣିପାରିବେ। ତେଣୁ ପ୍ରାୟର ନଲେଜ ବା ଆଗରୁ କିଛି ନଲେଜ ଥିବ ଆପଣଙ୍କର, ମାନେ ଅଲରେଡ଼ି ଆପଣଙ୍କର ଏ ଜିନିଷ କରିଥିବେ, ସେମାନେ ଯାଇକି ଆପଣଙ୍କ ନେକ୍ସଟ ପାର୍ଟଟାକୁ କରିପାରିବେ। ବୁଝିପାରିଲେ? It is said to be the essentially a method of deduction. ଏଇଟା ସିମ୍ପଲ୍ କଥା, ଡିଡକ୍ସନ୍ କୁହାଯାଉଛି, ମାଇନସ୍ କୁହାଯାଉଛି, ମେଥଡ଼ ଅଫ୍ ଡିଡକ୍ସନ୍ ମଧ୍ୟ କୁହାଯାଉଛି। ତାପରେ it is regarded as the special modification of the method of difference. ମୁଁ ଆଉଥରେ କହୁଛି, special modification of method of difference ସହିତ ଇଏ ପୁରା ଲିଙ୍କ୍ ଅଛି ହେଲା। ତେଣୁ ବାସ୍ ମଡ଼ିଫାଇ କରାହେଇଛି ଲାଗିବ ଆପଣଙ୍କୁ ହେଲା। ଡିସଆଡ଼ଭାଣ୍ଟେଜ୍ କ'ଣ? It is inapplicable in the case of causal relation in lacking. Causal relation ଯେଉଁଠି ଆସିବ ବା ଯେଉଁଠି ଆପଣଙ୍କର କଜ୍ କାରଣ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ, ଏଇ ଜାଗାରେ ଏଠି ସାଧାରଣତଃ ଆପ୍ଲାଏ ହେଇପାରେ ନାହିଁ। ଆମ ଟାର୍ଗେଟ୍ କ'ଣ? କଜୁଆଲ୍ ରିଲେସନ୍ ଆମେ ଆପ୍ଲାଏ କରୁଛେ, କଜୁଆଲ୍ ରିଲେସନ୍ ଆମେ କାଢ଼ିବା ପାଇଁ, ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛେ। କିନ୍ତୁ ଇଏ କହୁଛୁ ଯେଉଁଠି ଆପଣଙ୍କର ମାନେ କଜୁଆଲ୍ ରିଲେସନ୍ ଥିବ, ଏଇଟା ମାନେ ଇଏ ସାଧାରଣତଃ ସହଜରେ ସମାଧାନ କରିପାରିବ ନାହିଁ। ଆଉ ଗୋଟେ କ'ଣ? It is inapplicable where the complex effect is unanalyzable. ଅର୍ଥାৎ ଯଦି କମ୍ପ୍ଲେକ୍ସ ଫିନୋମେନା ଥିବ, ଯେଉଁଟା ଆନାଲାଇଜ୍ କରାହେଇନଥିବ, ଠିକ୍ସେ ଲେଖା ମାନେ ପ୍ରାଇସ୍ ସବୁ ଠିକ୍ସେ ବୁଝା ହେଇନଥିବ, ତାହେଲେ ଆପଣ ସେଠି ସହଜରେ ଏଠି ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଠାକ୍ ନା ବୁଝିପାରୁଛନ୍ତି ତ? ତାହେଲେ ଆଉ ଗୋଟେ କ'ଣ ଯେଉଁଟା କହିଲି ଯେ this method is not totally free from the defeating of cumulative cause ମଧ୍ୟ ଫ୍ରି ହେଇପାରିବ ନାହିଁ। ଏଇଟା ଗୋଟେ ପ୍ରକାର ହେଲା, ଏଇଟା କୁମୁଲେଟିଭ୍ କଜ୍ରୁ ମଧ୍ୟ ଫ୍ରି ନୁହେଁ। ଆଉ ଏହାର ମେନଲି ଏହା ଯେଉଁ ରେଜଲ୍ଟ ମିଳେ ମଧ୍ୟ, ଇଏ ରେଜଲ୍ଟଟା ମଧ୍ୟ ପ୍ରୋବାବୁଲ୍ ଅଟେ। ଏହା ରେଜଲ୍ଟ ମଧ୍ୟ ପ୍ରୋବାବୁଲ୍ ଅଟେ। ଏଇଟା ଡିସଆଡ଼ଭାଣ୍ଟେଜ୍ ରହିଲା। କିନ୍ତୁ ଏଇ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ମନେ ରଖିବେ, ହେଲା। ଆଡ଼ଭାଣ୍ଟେଜ୍ କହିଲେ କ'ଣ ହେବ? ମାନେ ଆପଣଙ୍କ ସିଦ୍ଧାନ୍ତ କ'ଣ? ଅନନୋନ୍ ଜିନିଷଟାକୁ ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ନା। ଆଡ଼ଭାଣ୍ଟେଜ୍ ହେଲେ କ'ଣ ହେବ? ଅନନୋନ୍ ଜିନିଷ ଗୋଟେ ଜାଣିପାରିବେ। ଯେତେବେଳେ ଆପଣଙ୍କର ତିନିଟା ମାନେ ଦୁଇଟା ଜିନିଷ ଆପଣ ଜାଣିଛନ୍ତି, ଲାଷ୍ଟ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ମେଥଡ଼ ଅଫ୍ ରେସିଡୁଆଲ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଅନନୋନ୍ ଜିନିଷ ଜାଣିବା ପାଇଁ ହେଲ୍ପ କରିବ ଆପଣଙ୍କୁ, ହେଲା। ଇଏ ଥିଲା କ'ଣ ନା ମେଥଡ଼ ଅଫ୍ ରେସିଡୁଆଲ୍ସ, ମାନେ ମିଲ୍ଙ୍କର ମେଥଡ଼ ଅଫ୍ ରେସିଡୁଆଲ୍ ମେଥଡ଼, ଯେଉଁଥିରେ କି ଆମେ ଦେଖିଲେ ଯେ ଅନନୋନ୍ ଜିନିଷ ବା ଯେଉଁ ଜିନିଷ ଆମକୁ ଦୁଇଟା ଜିନିଷ ଜଣା ଅଛି, ଆଉ ଗୋଟେ ଜାଣିବା ପାଇଁ ହେଲେ ଆମକୁ ଏଇ ହେଲ୍ପ କରୁଛି। ଏଇଭଳି ମାନେ ମେଥଡ଼ ଆପ୍ଲାଏ କଲେ ଆମେ ସହଜରେ ତା'ର କାରଣ ମଧ୍ୟ ଜାଣିପାରୁଛେ ବା ଆପଣଙ୍କର ଆକ୍ଚୁଆଲ୍ ଜିନିଷ ଜାଣିପାରୁଛେ ଯେ ଆକ୍ଚୁଆଲ୍ ରହିଗଲା କ'ଣ, ଆମର ଅବଶିଷ୍ଟ କ'ଣ ରହିଗଲା, ସେ ଜିନିଷ ଆମେ ଜାଣିପାରୁଛେ। ମେଥଡ଼ ରେସିଡୁଆଲ୍ ମଧ୍ୟ କ୍ୱେଶ୍ଚନ୍ ଆପଣ ଆସୁଛି ପରୀକ୍ଷା, ତେଣୁ ଆପଣ ଧ୍ୟାନ ସେ ସେଠି କ୍ୱେଶ୍ଚନ୍ ପଢ଼ିବେ ଏବଂ ଶୁଣିବା ପାଇଁ ଚେଷ୍ଟା କରିବେ, ମାନେ ବୁଝିବା ପାଇଁ ଚେଷ୍ଟା କରିବେ, ବୁଝି ସାରିକି ଆନ୍ସର୍ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching.